ଦେଖନ୍ତୁ, ବିଲକୁଲ କାନ୍ଧ ଖସିବନି। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଲି ସେଟାକୁ, ତଳଟାକୁ ଗୋଲେଇ ଭାବରେ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବ୍ଲାଉଜ୍ ତିଆରି କରିକି ସେୟାର କରିବି। ବହୁତ ଦିନ ହେଲା ତ ଜାଣିଥିବେ ସାଙ୍ଗମାନେ, ବ୍ଲାଉଜ୍ ତିଆରି ବ୍ଲାଉଜ୍ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଆଣିକି ସେୟାର କରିନି। ଆଜି ଭାବୁଛି ସେ ଭିଡ଼ିଓଟା ମୁଁ ନେଇ ଆସିବି। ଯେଉଁ ବ୍ଲାଉଜ୍ଟାକୁ ମୁଁ କାଟିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଅଣ୍ଟା 30, ଛାତି ଥିଲା 35। ଆଜି ସେଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁନି। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ କମେଣ୍ଟ କଥା କହିବାରେ ସାଙ୍ଗମାନେ ମୋର ମନେ ପଡ଼ୁଛି।
ଦୁଇ ତିନି ଜଣ ଭଉଣୀ ଅଛନ୍ତି, ତ ସବୁବେଳେ ମୋତେ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଦିଅନ୍ତି ଆଉ ବଢ଼ିଆ କମେଣ୍ଟ ବି ଦିଅନ୍ତି। ଆଉ ତାଙ୍କର ଯେଉଁ ମାନେ ଯେଉଁ କାମ ପାଇଁ ତାଙ୍କର ଡାଉଟ୍ ଥାଏ, ସେଇଟା ବି ସେ ପଚାରି ଦିଅନ୍ତି, କହନ୍ତି ବି ନେକ୍ସଟ ଭିଡ଼ିଓରେ କ'ଣ ଆଣିବ। ମୋତେ ବଢ଼ିଆ ଲାଗେ ତାଙ୍କ କମେଣ୍ଟ ପଢ଼ିବା ପାଇଁ। ଆଉ ତାଙ୍କ କମେଣ୍ଟ ପଢ଼ିଲେ ବି ମୋତେ ଭାରି ଇଣ୍ଟରେଷ୍ଟ ହୁଏ କାମ କରିବା ପାଇଁ। ମୁଁ ତ ଯାହାଙ୍କ କଥା କହୁଛି, ସେ ଯିଏ କମେଣ୍ଟ ଦେଉଥିବେ ସବୁବେଳେ ମୋତେ, ସେମାନେ ସେ ଜାଣିପାରୁଥିବେ। ତ ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ମୋତେ କମେଣ୍ଟ ଦେଉଥାନ୍ତୁ। ଆଉ ତୁମମାନଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ ମୋର। ଆଉ ଭିଡ଼ିଓ କେହି ସ୍କିପ୍ କରନ୍ତୁନି, ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓ ଦେଖିଲେ ମାନେ ଜାଣିପାରିବେ। ଆଉ ଏ ବ୍ଲାଉଜରେ ତ ଆପଣମାନେ ଦେଖିବେ ବିଲକୁଲ କେମିତି କାନ୍ଧ ଖସୁନି, କେମିତି କ'ଣ ସେଇଟା ହେଉଛି, ମାନେ ବିନା ଡୋରରେ ଆମେ କେମିତି ତିଆରି କରିବା ଯେ କାନ୍ଧ ଜମା ଖସିବନି, ସେଇଟା ଆପଣମାନେ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମର ତିଆରିଟା ଷ୍ଟାର୍ଟ କରିବା, ତାପରେ ଦେଖିବେ।
ଦେଖନ୍ତୁ, ବ୍ଲାଉଜ୍ ଆମର ଷ୍ଟିଚିଂ ହେଇଛି, ଆରମ୍ଭ କରିଦେବା। ଦେଖନ୍ତୁ, ସମାନ କରି ପଫ୍ ସବୁ ପକାଇ ଦେଇଛି। ଅସ୍ତ୍ର ସାଙ୍ଗରେ ମେନ୍ କପଡ଼ାକୁ ଆମର ସବୁ ଫାଷ୍ଟ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲେ ସେଇଟା ଆଉ ଖସିବନି। ମାନେ ଅସ୍ତ୍ର ସାଙ୍ଗରେ କପଡ଼ାଟା ଜଏଣ୍ଟ କଲେ ଭଲସେ ସିଲେଇଟା ରହିବ। ମୁଁ ଦେଖନ୍ତୁ ଚାରିପାଖ ଜଏଣ୍ଟ କରି ନେଉଛି। ଚାରିପାଖ ଜଏଣ୍ଟ କଲା ପରେ ଆଉ ଯେଉଁ ଅସ୍ତ୍ର ବଳକା ଅସ୍ତ୍ର ଗୁରା ସବୁ ମାନେ ସାଇଜ୍ କରି କାଟିଦେବା। ମୁଁ ସବୁଗୁଡ଼ାକ ଦେଖାଉନି ସାଙ୍ଗମାନେ, ଖାଲି ଗୋଟେ ଆପଣମାନଙ୍କୁ ସାମ୍ପୁଲ୍ ଦେଖେଇ ଦେଉଛି। ଏଇ ହିସାବରେ ସବୁଗୁଡ଼ା ଜଏଣ୍ଟ କରିନେବେ। ମୁଁ ଏମିତି ସବୁ ଜଏଣ୍ଟ କରିନେଲି। ଦେଖନ୍ତୁ, ସବୁ ଜଏଣ୍ଟ କରିନେଇଛି। ଆଗେ ଏମିତି ସମାନ କରି ପକାଇଦେବା, କାରଣ ଭୁଲ ଭାଲ ହେଇଯିବ। ଯିଏ ନୂଆ କରୁଥିବେ ସେମାନେ ଜାଣିପାରିବେନି। ମୁଁ ଆପଣମାନେ ନାକି ଆଗେ ସେମ୍ ଭାବରେ ପକାଇଦେଲି। ପକାଇ ଦେଇକିରି ତାପରେ କଟୋରୀ ୱାନ୍କୁ କଟୋରୀ ଟୁକୁ ଆମେ ଫାଷ୍ଟ ଜଏଣ୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଜଏଣ୍ଟ କରିନେଲି। ବଳକା ଟିକେ ସେ ଥିଲା, ତାକୁ ସାଇଜ୍ କରି କାଟି ନେଉଛି। ତା କାଟି ନେଲା ପରେ ଆମେ ଯେଉଁ ପ୍ଲିଟ୍ ଯେଉଁ ଦିଆ ହୁଏ ପଫ୍ରେ ଗୋଟାଏ, ସେଠି ଆପଣଙ୍କ ପଫ୍ ହିସାବରେ ଆପଣମାନେ ଦେବେ, ମାନେ କେତେ ଦେଇପାରିବେ, ହାଫ୍ ଇଞ୍ଚରେ ଦେବେ କିମ୍ବା ଆପଣଙ୍କ ଯଦି ଆବଶ୍ୟକ ଥିବ ମାନେ ଟିକେ ବଡ଼ ପଫ୍, ସେଇଟା ହାଫ୍ ଇଞ୍ଚ ଠାରୁ ଅଧିକା ବି ଦେଲେ ବଢ଼ିଆ ଲାଗିବ। ଏଠି ମୁଁ ତାକୁ ଡବଲ୍ ସିଲେଇ ପକାଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଡବଲ୍ ସିଲେଇ ପକାଇ ନେଲି। ଡବଲ୍ ସିଲେଇ ପକାଇଲା ପରେ ଏସ୍ ପଟିଟାକୁ ତାପରେ ଆମେ ଜଏଣ୍ଟ କରିବା। ମୁଁ ତ ସାଙ୍ଗମାନେ କହିଛି, ଦୁଇ ପଟଟା ଜଏଣ୍ଟ ଦେଖେଇବିନି। ଗୋଟେ ପଟ ଯେମିତି କରୁଛି ସାଙ୍ଗମାନେ, ସେ ଆର ପଟଟା ବି ସେମ୍ ଭାବରେ ପୁରା କରିବି। ଏସ୍ ପଟିଟାକୁ ଆମେ ଧୀରେ ଧୀରେ ଜଏଣ୍ଟ କରିବା, କାରଣ ସେଠି ଝିଙ୍କିକିରି ଜଏଣ୍ଟ କରିବାନି ସାଙ୍ଗମାନେ, କାରଣ ସେଇଟା ଗୋଲେଇ ଅଛି। ଝିକିକି ଜଏଣ୍ଟ କଲେ ସେଇଟା ମାନେ ଭଲ ରହିବନି, କୁଞ୍ଚ ରହିଯିବ। ସେଥିପାଇଁ ସେଇଟାକୁ ଧୀରେ ଧୀରେ କିରି ଜଏଣ୍ଟ କରିଦେବା। ମୁଁ ସେଇଟାକୁ ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ କିରି ଜଏଣ୍ଟ କରିନେଲି। ଯେଉଁ ବଳକା ଅଛି ସେଇଟାକୁ ମୁଁ କାଟି ନେବି। ଦେଖନ୍ତୁ ସାଙ୍ଗମାନେ, ସେ ଯେଉଁ ମାନେ ବଳକା ଥିଲା, ମୁଁ ସେଇଟାକୁ କାଟିଦେଲି। ତାପରେ ସାଙ୍ଗମାନେ ଜାଣିଥିବେ, ମୁଁ ସେଇଟାକୁ ତ ଡବଲ୍ ସିଲେଇ ପକାଇ ନେବି। ସବୁ ସାଙ୍ଗମାନେ ଜାଣିଛନ୍ତି ଯେ ଆମର ତିଆରି ବ୍ଲାଉଜ୍, ଆମେ ଏଇଟା ଡବଲ୍ ସିଲେଇ ପକାଇବା। ଡବଲ୍ ସିଲେଇ ପକାଇ ନେଲି। ତାପରେ ସାଙ୍ଗମାନେ କ'ଣ କରିବା ନା, ମୁଁ ଯେଉଁ ଭି ପଟିଟା ଜଏନ୍ କରେ ଦେଖିଛେ, ତଳେ ଗୋଟେ ଏକ୍ସଟ୍ରା ପଟି ପକାଏ। ଏଇଠି ମୁଁ କିନ୍ତୁ ସେଇଟା କରିବିନି। ଏଠି ମୁଁ କ'ଣ କରିବି ସାଙ୍ଗମାନେ ନା, ତଳଟାକୁ ମୁଁ ମେସିନ୍ ସିଲେଇ ଦେଇକି ନଉଟେଇ ଦେବି। କାରଣ ଆଗରୁ ବହୁତ ଥର ଦେଖିବେ, ମୁଁ ଯେଉଁ ବ୍ଲାଉଜ୍ ଗୁଡ଼ା କରିଛି, ସେ ବ୍ଲାଉଜ୍ ଗୁଡ଼ାରେ ମୁଁ କ'ଣ କରେ ନା, ତଳେ ଗୋଟେ ଏକ୍ସଟ୍ରା କପଡ଼ା ପକାଇ। ଯିଏ ଜଲ୍ଦିରେ କରିବାକୁ ଚାହୁଁଥିବେ, ସେ ଆରାମସେ ଏମିତି ଆଗେ ସାଇଜ୍ କରି ପକାଇଦେବେ, ଉପର ପଟଟା ଭିତରକୁ ଦେଇଦେବେ। ମୁଁ ସେଇଟା ଭଲକି ଦେଖି ନେଉଛି ଦେଖନ୍ତୁ ସାଙ୍ଗମାନେ, କାରଣ ଭୁଲ ଭାଲ କେଉଁଠି ହେଇଯିବ। ଉପର ପଟଟା ଭିତରକୁ ଦେଇଦେବେ, ତାପରେ ତଳ ପଟଟାକୁ ଉପରକୁ ଦେଇଦେବେ। ଦେଇସାରିଲା ପରେ ଆମେ ଏମିତି ସିଲେଇ ଦେଲା ପରେ ସେଇଟାକୁ ଆମେ ସାଙ୍ଗମାନେ ସିଲେଇ ଦେଇଦେଲି ମୁଁ। ଦେଇସାରିଲା ପରେ ସେଇଟାକୁ ନଉଟେଇକିରି ଉପରକୁ ଗୋଟେ ସିଲେଇ ଦେଇଦେବା।
ଆଉ ଆପଣମାନେ ଯିଏ ଚାହିଁବେ ସାଇଜ୍ରେ ସିଲେଇ ଯାହା ନୂଆ କରୁଥିବେ, ତାଙ୍କର ପଡ଼ିବନି, ସେମାନେ ଚାହିଁଲେ ଆରାମସେ ଅସ୍ତ୍ର ଆଡ଼କୁ ଦେଇକି ଚାପ ସିଲେଇ ଦେଇଦେଲେ ବି ଆରାମସେ ବଢ଼େଇକିରି ପଡ଼ିବ। କିନ୍ତୁ ମୁଁ ଡାଇରେକ୍ଟ ଏଠି ସିଲେଇ ଦେଇଦେଲି। ସିଲେଇ ଦେଲା ପରେ ତାକୁ ଆଗେ ଚାରିପାଖ ଯାକ ମୁଁ ସିଲେଇ କରିନେବି। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ଦେଲେ ସାଙ୍ଗମାନେ, ମାନେ ଆମକୁ ତିଆରି କରିବାକୁ ବହୁତ ହାଲକା ଲାଗିବ। ଏଭଳିଆ ଅସ୍ତ୍ର ଖସି ଯାଉଥିବ, ମାନେ କପଡ଼ା ଖସି ଯାଉଥିବ, ଅସ୍ତ୍ର ଠାଏ କପଡ଼ା ଠାଏ ହେଇଥିବ। ସେଥିପାଇଁ ଏମିତି କଲେ ଏଇଟା ବଢ଼ିଆକି ରହିବ। ତାପରେ ଆମେ ଏବେ ଆକୁ ଜଏନ୍ କରିଦେବା, ମାନେ ଏ ଯେଉଁ ଭି ପଟିଟାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଭି ପଟିଟାକୁ ଜଏନ୍ କରିନେଉଛି।
ମୁଁ ଭି ପଟିଟାକୁ ଜଏନ୍ କରିନେଉଛି। ସାଙ୍ଗମାନେ ଦେଖନ୍ତୁ, ଭି ପଟି ଜଏନ୍ କଲାବେଳେ ଆମେ କ'ଣ କରିବା? ସେଇ ଯେଉଁ ଆମେ ପ୍ଲିଟ୍ଟା ଦେଇଥିଲେ, ସେଇଟାକୁ ଟିକେ ଏଇଭଳି ଭଳି ଭାବରେ ମୋଡ଼ିଦେବେ। ଦେଖନ୍ତୁ, ମୁଁ ଟିକେ ମୋଡ଼ି ଦେଉଛି କଣେଇକିରି। ଏଇଭଳି ଭାବରେ ମୋଡ଼ିଦେଲେ ସେ ଜାଗାଟା ଟିକେ ଭଲ ରହିବ, ନହେଲେ ଟାଣିକି ରଖେ ଉପରକୁ, ସେଥିପାଇଁ ଭଲ ହେବ ଏଇଭଳିଆ କଲେ। ଏଇଭଳିଆ ବି କରନ୍ତୁ ସାଙ୍ଗମାନେ, ବଢ଼ିଆ ରହିବ। ଆଉ ଯେଉଁ ମାନେ ବଳକା କପଡ଼ା ଥିଲା, ସାଇଜ୍ ଜଏନ୍ କଲା ପରେ ସେଟାକୁ ମୁଁ କାଟିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ମାନେ ପଫ୍ଟା ଫ୍ରଣ୍ଟର ଗୋଟେ ପଟ ସାଇଡ଼୍ ବାହାରି ପଡ଼ିଲା, ଆର ପଟ ସାଇଡ଼୍ ମୁଁ ବାହାର କରିଦେଇଛି। ମୁଁ ଏମିତି ଫାଷ୍ଟ ଜଏନ୍ କରିକିନା ଦେଖିବେ, ସେଇଟା ମାନେ ଠିକ୍ ସେ ସବୁ ସିଲେଇକି ସିଲେଇ ଠିକ୍ ପଡ଼ୁଛି କି ନାହିଁ। ମୁଁ ଦେଖିଦେଲି, ସିଲେଇକି ସିଲେଇ ମୋର ସବୁ ଠିକ୍ ଥିଲା। ତାପରେ ସେଠି ଭି ପଟି ପାଖରେ ଚାପ ସିଲେଇ, ଏ ଯେଉଁ ହଁ ସରି, ଚାପ ସିଲେଇଟା ଦେଇଦେଲି। ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ନ ଦେଇପାରିବେ। ଏଠି ମୁଁ କାଜ ବଟମ୍ ପଟି ନେଇଯାଇଛି ସାଙ୍ଗମାନେ। ଏଠି କାଜ ପଟିଟାକୁ ମୁଁ 2.5 ଇଞ୍ଚ 2 ଇଞ୍ଚରେ ନେଇଛି, ଆଉ ଯେଉଁ ହୁକ ପଟିଟାକୁ 2 ଇଞ୍ଚରେ ନେଇଛି। ଆମେ ବାଁ ପଟରେ ଲଗେଇଦେବା କାଜ ପଟିଟା, ଡାହାଣ ପଟେ ଲଗେଇଦେବା କ'ଣ ନା ହୁକ ପଟିଟା। ମୁଁ ବାଁ ପଟେ କାଜ ପଟି ପକାଇ ନେଇଛି, ତାକୁ ବର୍ତ୍ତମାନ ସିଲେଇ କରିଦେଉଛି। ବହୁ ସାଙ୍ଗମାନେ ଅଛନ୍ତି, ମୋତେ ଫୋନ୍ କରିକି ବି ଯେ ମୋତେ ପାଟର୍ନ ସବୁ ନେଇଛନ୍ତି, ଫୋନ୍ କରିକି ବି ମୋତେ କହୁଥିଲେ ଯେ କାଜ ପଟି ବଟମ୍ ପଟି ଲଗେଇବା ଆମେ ଜାଣିପାରୁନୁ। ଅଛନ୍ତି ଜଣେ ଭଉଣୀ ହେବେ ଆମର ଖୋର୍ଦ୍ଧାରେ, ସେଇ ମୋତେ ବହୁତ ଥର ଫୋନ୍ କରି କହିଛନ୍ତି, କହୁଛନ୍ତି ସ୍ପିଡ଼ି କରିଦେଉଛ। ମୁଁ ତ ଏଠି ସ୍ପିଡ଼ି କରୁନି, ସେ ଆରାମସେ ଚାହିଁଲେ ଦେଖିପାରିବେ। ଏମିତି ଗୋଟେ ସିଲେଇ ଦେଇକି ତାକୁ କପଡ଼ାକୁ ବୁଲେଇ ନେବା, ବୁଲେଇକିରି ତାକୁ ଏମିତି ଆଉ ଗୋଟେ ସିଲେଇ ପକାଇଦେବା। ଏମିତି ପକାଇଲେ ଆମର କାଜ ଘର କରିବା ପାଇଁ ସୁନ୍ଦର ହେବ, ମାନେ ବଢ଼ିଆ ଦେଖାଯିବ ଆଉ ବଢ଼ିଆ ବି ଲାଗିବ। ଏଠି ଯେଉଁ ଆମର ହୁକ ପଟିଟା ମୁଁ ପକାଇ ନେଉଛି। ଏମିତି ହୁକ ପଟି ପକାଇବା, ଆମର ଯେଉଁଠି ପଫ୍ଟା ଜଏଣ୍ଟ ହେଇଥିବ ସାଙ୍ଗମାନେ, ସେଠି ଗୋଟେ ଖୁଞ୍ଚ ଦେବେ। ଦେଖନ୍ତୁ, ମୁଁ ଗୋଟେ ଖୁଞ୍ଚ ଦେଇଦେଉଛି। ଅତି ଛୋଟଟା ଦେବେନି କି ଅତି ବଡ଼ଟା ଦେବେନି, ଟିକେ ମିଡ଼ିୟମ୍ ସାଇଜ୍ର ଖୁଞ୍ଚଟା ଦେଇଦେବେ। ଏଇଟା ଯେହେତୁ ମୁଁ ତଳଟା ସିଲେଇ କରି ନେଇଛି ସାଙ୍ଗମାନେ, ଦେଖନ୍ତୁ, ବଳକା ଟିକେ କପଡ଼ା ମୁଁ କାଟିଲି, କାଜରେ ବି କାଟିଥିଲି, ହୁକରେ ବି କାଟିଲି। ଏମିତି ଟିକେ କାଟିଦେବେ, ତାପରେ ସେଇଟାକୁ ମୋଡ଼ିକି ମାରିଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋଡ଼ିକି ମାରି ନେଉଛି, ମୋଡ଼ିକି ମାରିଦେଲି। ତାପରେ ସେଇଟାକୁ ଆମେ ନଉଟେଇକିରି ସିଲେଇ କରିଦେବା ଉପରେ। ଆପଣମାନେ ଚାହିଁଲେ ସେଠି ମେସିନ୍ ସିଲେଇ, ମୁଁ ତ ମେସିନ୍ ସିଲେଇ ଦେଉଛି, ଆପଣମାନେ ଚାହିଁଲେ ସେଠି ହାତ ସିଲେଇ ବି ଆରାମସେ ଦେଇପାରିବେ। ଯିଏ କରିପାରିବେ ସେମାନେ କରିବେ, ତ କିଏ ସେ ଆମର କରୁଛି, ସେଥିପାଇଁ ସେଇଟାକୁ ମୁଁ ମେସିନ୍ ସିଲେଇ ସାଙ୍ଗମାନେ ଦେଇଦେଉଛି। ଆପଣମାନେ ଯିଏ ଚାହୁଁଥିବେ କରିବା ପାଇଁ କରିନେବେ। ତାପରେ ମୁଁ ଦେଖନ୍ତୁ ଫ୍ରଣ୍ଟଟାକୁ କେମିତି କ'ଣ ଜଏଣ୍ଟ କରିଛି। ମୁଁ ତ ଏଇଭଳିଆ କରେ, ଆଉ କେଉଁ ସାଙ୍ଗମାନେ କ'ଣ କେମିତି କରୁଥିବେ ମୁଁ ଜାଣିନି। ମୋତେ ଏମିତି ପୁରା ଇଜି ଲାଗେ ଆଉ ବଢ଼ିଆ ବି ଲାଗେ, ମୁଁ ଏଇଭଳିଆ କରେ। ତାପରେ ତାକୁ ଗୋଟେ ଫଲ୍ସ ସିଲେଇ ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଛି ସେଇଟା କି ଯେଉଁଟା ମୁଁ ଏକ୍ସଟ୍ରା ପଟି ପକାଏ, ଟିକେ ଛାଡ଼ିକିରି ସିଲେଇ କରେ, କିନ୍ତୁ ଏଠି ଏକ୍ସଟ୍ରା ପଟି ପଡ଼ିନି। ଏଠି ଆମେ ଛାଡ଼ିକି ସିଲେଇ କରିବାନି, ଡାଇରେକ୍ଟ ଏକାଥରେ ମୂଳରୁ ସିଲେଇ ଦେବା। ଉପର ଆଡ଼କୁ 2 ଇଞ୍ଚ ଖଣ୍ଡେ ଛାଡ଼ିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଉପର ଆଡ଼କୁ 2 ଇଞ୍ଚ ଖଣ୍ଡେ ଛାଡ଼ିଛି। ବର୍ତ୍ତମାନ ତାକୁ ସାଇଜ୍ କରି ଟିକେ କାଟିଦେବି, କାରଣ ବେକ ଯାହା ହେଲେ ଟିକେ ସାଇଜ୍ କରିବା ପାଇଁ ପଡ଼ିବ। ତା ମାନେ ନୁହେଁ ଯେ ଜଣେ ଜଣେ ପାଟର୍ନ ନେଉଛନ୍ତି, କହିବେ କଥା ସାଇଜ୍ ହେବ ନା। ସାଇଜ୍ କ'ଣ ସେମିତି ହୁଏ? ମୁଁ ସିଲେଇ କରିସାରିଲେ ଦେଖ, ଟିକେ ବେସାଇଜ୍ ମେସାଇଜ୍ ବାହାରିବ, ତାକୁ ସାଇଜ୍ କରିଦେବା। ମୁଁ ସାଇଜ୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଫ୍ ଗୁଡ଼ା ବାହାରି ପଡ଼ିଛି, ବଢ଼ିଆ ସେ ବି ବାହାରିଛି। ତାପରେ ଆମେ କ'ଣ କରିବା ନା ବ୍ୟାକ୍ଟା କାଟିବା। ମୁଁ ବ୍ୟାକ୍ଟା ଆଣିଲି, ବ୍ୟାକ୍ଟା ବର୍ତ୍ତମାନ କାଟିବି। ଆପଣମାନେ ଯେତିକି ଆପଣଙ୍କର ଦରକାର ଥିବ ୱାଇଡ଼ି, ଆପଣମାନେ ସେତିକି ନେବେ। ମୋର ଏଇଟା ତ 4.5 ଦରକାର ଥିଲା, ତଳୁ ମୁଁ ଅଧ ଇଞ୍ଚ ଛାଡ଼ିଦେଲି, 4.5 ଗୋଟେ ଚିହ୍ନ ଦେଇଦେଲି, ପୁଣି ଉପରକୁ ଗୋଟେ ହାଫ୍ ଇଞ୍ଚରେ ଚିହ୍ନ ଦେଇଦେଲି। ଏଠି ମୁଁ 2.5 ଇଞ୍ଚରେ ଗୋଟେ ଚିହ୍ନ ନେଇଯାଉଛି, 2.5 ଇଞ୍ଚରେ ଦେଲି। ଉପରେ ସାଙ୍ଗମାନେ କାନ୍ଧ ନ ଗଳିବା ପାଇଁ ଏଠି 1.5 ଇଞ୍ଚରେ ଚିହ୍ନ ଦେଉଛି। ଦେଖନ୍ତୁ, ବିଲକୁଲ କାନ୍ଧ ଖସିବନି, 1.5 ଇଞ୍ଚ ଚିହ୍ନ ଦେଇକି କରିକି ଦେଖନ୍ତୁ। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଲି, ସେଟାକୁ ତଳଟାକୁ ଗୋଲେଇ ଭାବରେ ଚିହ୍ନ ଦେଇଦେଉଛି। ଗୋଟିଏ କଥା ସାଙ୍ଗମାନେ ମନେ ରଖିବେ, 1.5 ଇଞ୍ଚରେ କାଟିଲେ ଡୋର ଆମର ଯେଉଁ ବ୍ଲାଉଜର ଡୋର ନ ଲାଗିବ, ସେ ବ୍ଲାଉଜଟା ବିଲକୁଲ କାନ୍ଧ ଖସିବନି। ଡୋର ନ ଲାଗିଲେ ଏଇଭଳିଆ ଭାବରେ କରିବେ। ସେଠି ଦେଖନ୍ତୁ, ମୁଁ ଗୋଟେ ସୂତ୍ରେ ମାନେ କାଟିଦେଲି। ତାପରେ ଅସ୍ତ୍ର ସାଙ୍ଗରେ ଆମର ଉପରଟା ମୋର ତେର୍ଛା ପଟି ପକାଇବାର ଅଛି।
ସେଥିପାଇଁ ମୁଁ କ'ଣ କଲି ନା ତଳଟାକୁ ମେସିନ୍ ସିଲେଇ ଦେଇଦେଲି। ତଳଟା ବି ସାଙ୍ଗମାନେ ମାନେ ପକେଇଲେ ପଟି, ଏକ୍ସଟ୍ରା ପଟି ଯେଉଁଟା ଆମର ପଡ଼େଇ, ସେଇଟା ପକେଇଲେ ହେବ, କିନ୍ତୁ ମୁଁ ପକେଇଲିନି। ମୁଁ କହିଲି ଉପର ବି ମୋର ହାତ ସିଲେଇ ହେବ ନା, କେତେ ଆଉ ହାତ ସିଲେଇ ହେବ? ସେଥିପାଇଁ ଏବେ ତ କୁମାର ପୂର୍ଣ୍ଣିମା ଟାଇମ୍, ସାଙ୍ଗମାନେ ଜାଣିଛନ୍ତି, ବହୁତ ସାରା କାମ ରହୁଛି ଆଉ ଏତେ ହାତ ସିଲେଇ କରିବାକୁ ସମୟ ନାହିଁ। ସେଥିପାଇଁ ମୁଁ ତଳଟାକୁ ମେସିନ୍ ସିଲେଇ ପକାଇଦେଲି। ଆପଣମାନେ ଚାହିଁଲେ ତଳଟାକୁ ହାତ ସିଲେଇ ପକାଇବା ପାଇଁ ଏକ୍ସଟ୍ରା ପଟି ପକାଇ ପାରିବେ। ମୁଁ କିନ୍ତୁ ଉପରଟା ରଖିଲେ ଆମର ଟିକେ ଚଳିବ, ସୁନ୍ଦର ଦେଖାଯିବ। ତଳଟା ମେସିନ୍ ସିଲେଇ ଦେଲେ ପାଖାପାଖି ଚଳିବ ବୋଲି ମୁଁ ସେଥିପାଇଁ ତଳଟାକୁ ମେସିନ୍ ସିଲେଇ ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ଦେଇଦେଲି ମେସିନ୍ ସିଲେଇ। ଏମିତି ସାଇଜ୍ରେ ଟିକେ ଧୀରେ ଧୀରେ ଧରିକିରି ସେଟାକୁ ଆମେ ସାଇଜ୍ରେ ମେସିନ୍ ସିଲେଇ ଦେବା। କାରଣ ଯଦି ଆପଣମାନେ ଚାପ ସିଲେଇ ସାଙ୍ଗମାନେ ଦେଇଦେଇଥାନ୍ତେ, ସେଠି ବଢ଼ିଆ ହେଇଥାନ୍ତା। ମୁଁ ଟିକେ ଜଲ୍ଦିରେ ଥିଲି, ସେଥିପାଇଁ ମୁଁ ଆଉ ଚାପ ସିଲେଇ ଦେଇନି ସାଙ୍ଗମାନେ। ଚାପ ସିଲେଇ ଦେଇକି ଏଭଳିଆ ସିଲେଇ କଲେ ବି ହେବ। ସାଙ୍ଗମାନେ, ହଉ ତ କେତେ କ'ଣ କହୁଛି ଆର, ଏମିତି ସବୁ କଲେ ବଢ଼ିଆ ସେ ରହିବ। ମାନେ ଆପଣମାନଙ୍କୁ କରିବାକୁ ଇଜି କେଉଁ ଭଳିଆ ହେବ, ମୁଁ ସେଇଭଳିଆ ହିଁ କହୁଛି ସାଙ୍ଗମାନେ। ଏଠି ଦେଖନ୍ତୁ, ମଝିରେ ଗୋଟେ ସିଲେଇ ଆଣିକିରି ଏମିତି କରନ୍ତୁ। ଏକାଥରେ ବି ସାଙ୍ଗମାନେ ଯିଏ କରୁଥିବେ ଚଳିବ, କିନ୍ତୁ ଏମିତି କଲେ ବିଲକୁଲ ମାନେ ଖରାପ ହେବନି, ବ୍ଲାଉଜ୍ ପୁରା ଫିନିସିଂ ଭାବରେ ବାହାରିବ। ମୁଁ ତ ସବୁବେଳେ ଏମିତି କରେ, ସେଥିପାଇଁ ମୋର ସବୁ ଫିନିସିଂ ହିଁ କାମ ଆସେ। କିନ୍ତୁ ଯଦି ଆପଣମାନେ ଚାହିଁବେ, ଏଇ ଯେଉଁ ସିଲେଇଟା ମୁଁ ଦେଉଛି, ଯଦି ସେ ସିଲେଇଟା ଆପଣମାନେ ଚାହିଁବେନି ଦେବା ପାଇଁ ବି ନ ଦେଇପାରିବେ। କିନ୍ତୁ ନଦେଲେ କ'ଣ ହେବ, କେଉଁଠି ଯେଉଁ ମାନେ କପଡ଼ା ଅସ୍ତ୍ର ସାଙ୍ଗରେ କୁଜା ହେଇଯାଇଥିବ, କ'ଣ ବି ହେଇଥିବ। କିନ୍ତୁ ମୁଁ ସେମିତି କରେନି, ମୁଁ ପୁରା ମାନେ ଫିନିସିଂ କରିବା ପାଇଁ ଚେଷ୍ଟା କରେ। ସେଥିପାଇଁ ମୁଁ ଏ ସିଲେଇ ସବୁ ଏକ୍ସଟ୍ରା ମୋତେ କାମ ପଡ଼ିଲେ ବି, ମାନେ ଏକ୍ସଟ୍ରା ଟାଇମ୍ ଲାଗିଲେ ବି ମୁଁ ଏଗୁଡ଼ା ସବୁ କରେ। ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ଲିଟ୍ ପାଇଁ ମୁଁ କପଡ଼ା ଉପରେ ନିଏନି, ମୁଁ ଏକାଥରେ ଏଇଠି ବ୍ୟାକ୍ ବାହାର କଲେ ପ୍ଲିଟ୍ ପାଇଁ ନେଇଯାଏ, କାରଣ ସେତେବେଳେ ଚିହ୍ନ ଦେଲେ ଜଣା ପଡ଼େନି, ସେଥିପାଇଁ ମୁଁ ଏମିତି ନେଇଯାଏ। ଏଠି 3.5ରେ ମୁଁ ଗୋଟେ ଚିହ୍ନ ଦେଇଦେଲି ଦେଖନ୍ତୁ। ତାପରେ ଉପରକୁ ବି 3.5ରେ ଗୋଟେ ଚିହ୍ନ ଦେଇଦେଉଛି, ଉପରକୁ ଦେଇଦେଲି। ସେପଟୁ ବି ସେମ୍ ଭାବରେ କ'ଣ ଦେଖନ୍ତୁ ଚିହ୍ନ ଦେଇଦେଲି। ସାଙ୍ଗମାନେ ଜାଣିଥିବେ, ମୁଁ ଏଠି ପ୍ଲିଟ୍ ଦେଲା ବେଳେ ବି ଗୋଟେ ସିଲେଇ ଦିଏ। କାରଣ ଏଇଆ ଯେ ମାନେ ଆପଣମାନେ ଭାବୁଥିବେ ଇଏ କାହିଁ ସବୁଆଡ଼େ ଏମିତି ଫଲ୍ ସିଲେଇ ଦେଉଛି। ମୁଁ ତ କହିଲି କାରଣ ଦେବାର କାରଣ ଏଇଆ ଯେ ଏଠି ଯେଉଁ ପ୍ଲିଟ୍ ଦେଲାବେଳେ ସାଙ୍ଗମାନେ ଜାଣିଥିବେ, ସେଠି ଗୋଟେ ଉପରକୁ ଖୁଞ୍ଚ ଭଳିଆ ରୁହେ। ସେଥିପାଇଁ ମୁଁ ଏଇଟାକୁ ଏମିତି ଦେଲେ ସିଲେଇ ଆଉ ସିଲେଇ ପଡ଼ିଥିବ, ସିଲେଇ କଲେ ବଢ଼ିଆ ଫିନିସିଂ ଦେଖାଯାଏ। ମୁଁ ଦୁଇ ପଟକୁ ମାନେ ଏମିତି ଫଲ୍ ସିଲେଇ ଦେଇଦେଲି। ଦେଇସାରିଲା ପରେ କ'ଣ କରିବି ନା ଚାରିପାଖ ଯାକ ସାଙ୍ଗମାନେ ଅସ୍ତ୍ର ସାଙ୍ଗରେ ଯେଉଁ କପଡ଼ାଟାକୁ ଜଏନ୍ କରିନେବି। ଅସ୍ତ୍ର ସାଙ୍ଗରେ କପଡ଼ାଟାକୁ ଜଏନ୍ କରିନେବି। ସାଙ୍ଗମାନେ, ମୁଁ ଏମିତି ଚାରିପାଖ ମୁଁ ଜଏଣ୍ଟ କରିନେଉଛି। ଏପଟେ ଯେମିତି କଲି ସାଙ୍ଗମାନେ, ସେପଟେ ବି ସେମିତି କରିବି। ମୁଁ ଆଉ ତ ସେଇଟା ଦେଖେଇନି। ଏପଟେ ଯେମିତି କଲି, ସେପଟେ ତ ଆମେ ସେଇଭଳି ଭାବରେ ପୁରା କରିଦେବା। ଆଉ ଯେଉଁ ଅଦରକ ଅସ୍ତ୍ର ଗୁରା ଯେଉଁଗୁଡ଼ା ବାହାରିଛି, ସେଇଟାକୁ ମଧ୍ୟ ଆମେ କାଟି ନେବା। ସାଙ୍ଗମାନେ, କାଟିଦେଲି। କାଟିଦେଲା ପରେ ଏପଟେ ବି ସେମ୍ ଭାବରେ ସିଲେଇ କରି ନେଉଛି। ମୁଁ ଆଉ ସେଇଟା ଦେଖେଇଲିନି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପ୍ଲିଟ୍ ପାଇଁ ଚିହ୍ନ ଦେଇଥିଲି, ସେଇଟା ବି ଦେଖନ୍ତୁ, ସେଇ ଯେଉଁ ଚିହ୍ନଟା ମୁଁ ଦେଇଥିଲି, ମାନେ ଫଲ୍ ସିଲେଇଟା କରିଥିଲି, ପୁରା ସେମିତି ସେଇ ଯାକେ ମୁଁ ସିଲେଇ କରିନେବି। ଏଠି ଆଉ ଖୁଞ୍ଚ ଟୋଟାଲ୍ ରହିବନି ସାଙ୍ଗମାନେ, ବଢ଼ିଆ ଲାଗିବ କରିବା ପାଇଁ। ଏମିତି କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ସରିଗଲା। ତାପରେ ଆମେ ଫ୍ରଣ୍ଟ ସାଙ୍ଗରେ ବ୍ୟାକ୍କୁ ଜଏଣ୍ଟ କରିଦେବା। ଫାଷ୍ଟ ତା ମଝିକି ମଝି ରଖିଦେବା। ଏମିତି ରଖିକିରି ତା କାନ୍ଧକୁ କାନ୍ଧ ଜଏଣ୍ଟ କରିନେବା। ଫାଷ୍ଟ ମୁଁ ଦୁଇପଟ ଯାକ କାନ୍ଧ ଜଏଣ୍ଟ କରିନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଜଏଣ୍ଟ କରିଦେଲି। ଜଏଣ୍ଟ କଲା ପରେ ଆଉ ଗୋଟେ ପଟେ ବି ଜଏଣ୍ଟ କରିନି, ସେଇଟା ବି ଜଏଣ୍ଟ କରିନେଉଛି। ସେମ୍ ଭାବରେ ଏପଟ କାନ୍ଧ ବି ମୁଁ ଜଏଣ୍ଟ କରିନେଲି, ସେଟାକୁ ମୁଁ ସ୍ପିଡ଼ି କରିଦେଇଛି। ତାପରେ ସାଇଡ଼ଟାକୁ ଆମେ ପୁରା ମାନେ ସମାନ କରି ରଖି ତା ମଝିକି ମଝି ଲଗେଇ, ଆପଣମାନେ ଯିଏ ନ ଜାଣିପାରିବେ ବି ପିନ୍ ଦେଇଦେବେ ମଝିରେ ଗୋଟେ। ମୁଁ ପିନ୍ ଦେଇନି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ପିନ୍ ଦେଇନି, ମୁଁ ସେମିତି ମୁଁ ମାରିଦେଲି। ଯେ ନୂଆ କରୁଥିବେ, ଟିକେ ମଝିରେ ଗୋଟେ ପିନ୍ ଦେଇଦେବେ। ଏମିତି ସାଇଡ଼କି ମାରି ଆଣିଲି, ଉପରକୁ 2 ଇଞ୍ଚ ଭଳିଆ ଥବ ଛାଡ଼ିଦେବେ, କାରଣ ଏଇଭଳିଆ ମାରିଲେ ମୋତେ ବଢ଼ିଆ ଲାଗେ। ଆପଣମାନେ କିଏ କେମିତି ମାରୁଥିବେ ମୁଁ କହିପାରିବିନି, କିନ୍ତୁ ଏଇଭଳି ଭାବରେ ଯିଏ ନୂଆ କରୁଥିବେ ଏଇଭଳି ଭାବରେ କରନ୍ତୁ। ମୁଁ ନୂଆ ନହେଲେ ବି ମୁଁ ଏମିତି କରେ, ମୋତେ ଏମିତି ପୁରା କମ୍ଫର୍ଟେବୁଲ୍ ହେଇଯାଇଛି, ମୁଁ ସେଥିପାଇଁ ଏମିତି ସବୁବେଳେ କରେ। ଦୁଇ ପଟକୁ ସେମ୍ ଭାବରେ ଦେଖନ୍ତୁ, ଯେମିତି ସେପଟ ମାରିଲି, ଏପଟକୁ ପୁରା ସେମ୍ ଭାବରେ ପୁରା ସେମିତି ୟାକୁ ମାରିଦେବି। ଦୁଇପଟ ସାଇଡ଼୍ ମାରିଦେଲା ପରେ ସାଙ୍ଗମାନେ, ମାରିଦେଲା ପରେ କାନ୍ଧକୁ ଟିକେ ସାଇଜ୍ କରିଦେବି। କାନ୍ଧ ଯେଉଁ ଦେଖନ୍ତୁ, ବ୍ୟାଗ୍ଟା ଯେଉଁଟା ବାହାରିଛି, କାରଣ ବ୍ୟାଗ୍ଟା ବାହାରିଲା କାହିଁକି ସାଙ୍ଗମାନେ ନା ଯେଉଁ ଆମେ ଦେଢ଼ ନେଲେ, ଆମେ ଦେଢ଼ ନେବା କଥା ନୁହଁ, ଯେହେତୁ ଆମର ଏଟା ଡୋରଟା ଲାଗିବନି, ସେଥିପାଇଁ ମୁଁ ଏଠି 1.5 ଇଞ୍ଚ ନେଇଛି, ହେଲା କି?
ସେଇଥିପାଇଁ ଏଇଟା ବଳିଲା, ନହେଲେ ନାହିଁ ବଳି ନଥାନ୍ତା। କାରଣ ଆମ ଡୋର ଲାଗିବନି, କାନ୍ଧଟା ଖସି ପଡ଼ିବ, ଆଉ ଡୋର କେମିତି କ'ଣ ଆଉ ହେବ? ସେଇଥିପାଇଁ ଏଇଟା ବାହାରିଲା। ଆଉ ଏମିତି କାଟି ନେଇଯିବା ସାଇଜ୍ କରି ଟିକେ, ମାନେ ପୁରା ଫ୍ରଣ୍ଟର ସମାନରେ କାଟିବେନି, କାରଣ ଫ୍ରଣ୍ଟର 1 ଇଞ୍ଚରେ ନିଆଯାଇଥିଲା, ସମାନରେ ନେଲେ ସେଇଟା ଭଲ ହେବନି। ତାପରେ କାନ୍ଧଟାକୁ ମୁଁ ଡବଲ୍ ସିଲେଇ ଦେଇଦେଲି। ଦେଖନ୍ତୁ ସାଙ୍ଗମାନେ, ମାନେ ଥଣ୍ଡା ହେଇଯାଇଛି ତ ସେଥିପାଇଁ କାଶ ହେଉଛି, ସେଥିପାଇଁ ଟିକେ ଖରାପ ଭାବିବେନି, ମଝିରେ ମଝିରେ କାଶ ହେଉଛି। ମୁଁ ବହୁତ ସାରା ମାନେ ଭିଡ଼ିଓକୁ ବନ୍ଦ କଲିଣି ବହୁତ ଥର, ଆଉ କେତେ ଥର ବି ବନ୍ଦ କରିବି? ସେଥିପାଇଁ ଭିଡ଼ିଓ ମଝିରେ ଟିକେ କାଶ ହେଇଗଲା। ତାକୁ ଏମିତି ଦେଖନ୍ତୁ ସାଙ୍ଗମାନେ, ସମାନ ଭାବରେ ଏମିତି ମାରିଦେବି। ଅସ୍ତ୍ର ସାଙ୍ଗରେ କପଡ଼ାକୁ ଟିକେ ମାରିଦେଲେ ସିଲେଇ କରିବାକୁ ଆମକୁ ଭଲ ହେବ, ଆଉ ସେଥିପାଇଁ ମୁଁ ଅସ୍ତ୍ର ସାଙ୍ଗରେ ଟିକେ କପଡ଼ାକୁ ମାରିଦେଲି। ଆଉ ଯେଉଁଟା ଆମର ମରା ହେଇଥିଲା, ଅସ୍ତ୍ର ସାଙ୍ଗରେ କପଡ଼ାଟା ମରା ହେଇଥିଲା, ମୁଁ ଯେଉଁ ବ୍ୟାଗ୍ଟା 1.5 ଇଞ୍ଚ ନେଲି, ସେଇଟା ଟିକେ ଯେଉଁଟା ସିଲେଇ ହେଇଥିଲା ସେଇଟା କଟିଗଲା, ତ ସେଥିପାଇଁ ଆଉ ଟିକେ ଆମେ ମାରିଦେବା। କିନ୍ତୁ ବ୍ଲାଉଜ୍ ଜମାରୁ ଖରାପ ହେବନି ସାଙ୍ଗମାନେ, ମାନେ ବିଲକୁଲ କାନ୍ଧ ବି ଖସିବନି। ଆପଣମାନେ ପିନ୍ଧିଲେ ଦେଖିପାରି, ସରି, ଏମିତି କଲେ ଜାଣିପାରିବେ। ଜଣଙ୍କର ଟ୍ରାଏ କରି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ହାତରେ ତ ଛୋଟ ଥିଲା, ହାତରେ ଜଏନ୍ କରିବା ପାଇଁ ପଡ଼ିଲା, ମୁଁ ସେଇଟା ଜଏନ୍ କରିନେଇଛି। ଆଉ ଜଏନ୍ କଲା ପରେ ତ ମାନେ ମଝି ଆଗେ ସିଲେଇଟା ଦେଇଦେବା ହାଫ୍ ଇଞ୍ଚର। ଆପଣମାନେ ଚାହିଁଲେ ଯେମିତି ଦେଇପାରିବେ। ମୁଁ ହାଫ୍ ଇଞ୍ଚର ଗୋଟେ ସିଲେଇ ଦେଇନେଲି। ଦେଲା ପରେ ତାକୁ ତ ଗୋଟେ ଚାପ ସିଲେଇ ପ୍ରଥମେ ଦେଇଦେବା। ଚାପ ସିଲେଇ ନଦେଲେ ଟିକେ ଭଲ ହେବନି ସାଙ୍ଗମାନେ, ସେଥିପାଇଁ ଗୋଟେ ଚାପ ସିଲେଇ ଦେଇଦେବା। ଏମିତି ଚାପ ସିଲେଇ ଏମିତି ଅସ୍ତ୍ର ଆଡ଼କୁ କପଡ଼ାଟା ସବୁ କରିଦେବା ଅସ୍ତ୍ର ଆଡ଼କୁ। ଅସ୍ତ୍ର ଆଡ଼କୁ କରିକି ଚାପ ସିଲେଇଟା ଏମିତି ଦେଇଦେବା। ଚାପ ସିଲେଇ ଦେଲେ କ'ଣ ହେବ ନା, ବଢ଼ିଆ କିରି ସିଲେଇଟା ରହିବ। ଯେମିତି ଦେଉଥିଲି ସାଙ୍ଗମାନେ, ସେମିତି ଚାପ ସିଲେଇଟା ଦେବେ। ମୁଁ ସେଇଟା ଟିକେ ସ୍ପିଡ଼ି କରିଦେଇଛି। ତାପରେ ଉପରେ ଆମର ଯେତିକି ଦରକାର ଥିବ ସେତିକିରେ ଗୋଟେ ସିଲେଇ ଏମିତି ଦେଇଦେବେ। ଏଇଟା ଡେଲି ଯେଉଁ ବ୍ଲାଉଜ୍ ଥିଲା, ମୁଁ ସେଥିପାଇଁ ଉପରେ ଗୋଟେ ସିଲେଇ ଟିକେ ଛାଡ଼ିକିରି ଦେଇଦେଇଛି। ପୁରା ମାନେ କରରେ କରରେ ଦେଲେ ଡେଲି ୟୁଜ୍ ବ୍ଲାଉଜ୍ରେ ଭଲ ଦେଖାଯାଏନି ସାଙ୍ଗମାନେ, ସେଥିପାଇଁ ମୁଁ ଏଇଟା ଗୋଟେ ଛାଡ଼ିକି ଦେଇଦେଇଛି। ଆଉ ସାଙ୍ଗମାନେ, ଲାଇଟ୍ଟା କ'ଣ କମିଯାଉଛି ବଢ଼ିଯାଉଛି ମୁଁ ତ ଜାଣିପାରୁନି। ଭିଡ଼ିଓ ଛାଡ଼ିଲା ପରେ କ'ଣ ହେବ ମୁଁ ସେଇଟା ଜାଣିପାରୁନି। ଲାଇଟ୍ଟା କ'ଣ ପାଇଁ କମିଯାଉଛି ବଢ଼ିଯାଉଛି, ଏଇଥି ପୁଣି କମିଥିଲା ପୁଣି ବଢ଼ିଗଲା, ମୁଁ ବି ସେଇଟା ଜାଣିପାରୁନି। ଦେଖନ୍ତୁ, ହାତ ଯେଉଁ ସ୍ଲେଭର ପଟେ ଟିକେ ଏମିତି କପଡ଼ା ସାଙ୍ଗରେ ଅସ୍ତ୍ରଟାକୁ ଚାପ ସିଲେଇ ଦେଇଦେବା ସାଙ୍ଗମାନେ। ଦେଇକିରି ଯେଉଁ ଅସ୍ତ୍ର କପଡ଼ା ଅଦର ଥିବ ତାକୁ କାଟି କୁଟି ଟିକେ ଦେଇଦେବା। ତାକୁ ଦେଖନ୍ତୁ ସାଙ୍ଗମାନେ, ମୁଁ କାଟି ଦେଉଛି। ତାକୁ ବୁଲେଇକିରି ଏମିତି ମଝିରୁ ଦେବେ ସାଙ୍ଗମାନେ, କାରଣ ଜଣେ ଜଣେ ଅଛନ୍ତି ତ ପୁରା ଗୋଟେ ମୁଣ୍ଡରୁ ଦେଇଦିଅନ୍ତି ସାଙ୍ଗମାନେ। ମୁଁ ଗୋଟେ ମୁଣ୍ଡରୁ ଦେଲେ ମୋତେ ତ ଠିକ୍ ଲାଗେଇନି, ମୁଁ ସେଥିପାଇଁ ମଝିରୁ ଦିଏ। ଏପଟରୁ ବୁଲେଇକି ସେପଟକୁ ଦିଏ, ସେପଟରୁ ବୁଲେଇକି ସେପଟକୁ ଦିଏ। ଏମିତି ଦିଅନ୍ତୁ, କାମ ଫିନିସିଂ ରହିବ। ହେଲା ପରେ ରେଡ଼ି ହେଇଗଲା ଗୋଟେ ପଟ ହାତ ସାଙ୍ଗମାନେ। ତାପରେ ଆର ପଟ ହାତ ବି ସେମ୍ ଭାବରେ ରେଡ଼ି କରିଦେବେ। ମୁଁ ଆଉ ଆର ପଟ ହାତଟା ଦେଖେଇନି, ମୁଁ ପୁରା ସେମ୍ ଭାବରେ ସେଇଟାକୁ ବି ରେଡ଼ି କରିଦେଇଛି। ଏଇଟାକୁ ସାଇଜ୍ କରିନେଲି। ଦେଖନ୍ତୁ ସାଙ୍ଗମାନେ, ଆର ପଟ ହାତ ବି ମୁଁ ରେଡ଼ି କରିଦେଇଛି। ରେଡ଼ି କରି ଦୁଇଟାକ ପକେଇ ସମାନ କରି ଦେଖୁଛି। ନିହାତି ଦୁଇଟାକ ସମାନ କରି ଦେଖିବା ପାଇଁ ପଡ଼ିବ। ତା ମାନେ ନୁହେଁ ଯେ ଆମେ ଯେତେ ସମାନ କରି କାଟିଥିଲେ, ସିଲେଇ ସାରିଲା ପରେ ତାକୁ ଆଗେ ସମାନ କରି ଦେଖିବେ। ଦେଖିକିରି ଯେଉଁଠି ଟିକେ ବଡ଼ ଛୋଟ ହେଇଥିବ ତାକୁ ଟିକେ କାଟିଦେବେ। ବେଶୀ ତ ହେଇନଥିବ, ଆମର ସେଇଟା ସମାନ କରି କଟା ହେଇଥିଲା, ବେଶୀ ହେଇନଥିବ, ଅଳ୍ପ ହେଇଥିବ, ସେଇଟାକୁ ସାଇଜ୍ କରିଦେବେ। ଦେଖନ୍ତୁ, ମୁଁ ସାଙ୍ଗମାନେ ସାଇଜ୍ କରିନେଉଛି। ସାଇଜ୍ କଲା ପରେ ଯେଉଁଟା ଆମର ଅଧ ଇଞ୍ଚ ହାଫ୍ ଇଞ୍ଚ ରହିବ ଭିତରକୁ କଟା, ସେଇଟାରେ ମୁଁ ଚିହ୍ନ ଦେଇଦେଲି ଫ୍ରଣ୍ଟ ପଟକୁ ରହିବ ବୋଲି। ତାପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଦୁଇ ପଟ ହାତ ଲଗା ଦେଖେଇବିନି ସାଙ୍ଗମାନେ, ଗୋଟେ ପଟ ହାତ ଲଗା ଦେଖେଇବି। ଦେଖନ୍ତୁ, କାନ୍ଧ ଆମର ଯେଉଁଠି ଲାଗିଛି କାନ୍ଧ ଆଉ ଆମର ଆର ଯେଉଁ ମିଡ଼ିଲଟା ଆମେ କଟିଂ କରିକି ରଖିଥିଲେ, ସେଇଟାକୁ ଏମିତି ଲଗେଇବେ। ଫାଷ୍ଟ ମଝିରୁ ଷ୍ଟାର୍ଟ କରିବେ ଲଗେଇବାଟା, ମଝିରୁ ଫାଷ୍ଟ ଲଗେଇବାଟା ଷ୍ଟାର୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେମିତି ଲଗାଉଛି ଆପଣମାନେ ସେଇଭଳିଆ ଲଗେଇବେ। ଜମାରୁ ଝିଙ୍କିକି ଲଗେଇବେନି, ଧୀରେ ଧୀରେ କି ଲଗେଇବେ, ସ୍ପିଡ଼ି ବି ଲଗେଇବେନି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ସ୍ପିଡ଼ି ଲଗେଇବେନି, ମୁଁ କିନ୍ତୁ ସେଇ ଜାଗାଟା ସ୍ପିଡ଼ି କରିଦେଇଛି, ସ୍ପିଡ଼ି କରିଦେଇଛି। ଏଣିକି ତ ଦେଖିବେ ଧୀରେ ଧୀରେ ମୁଁ ଏଇଟା ଲଗାଉଛି, ଏପଟେ ବି ଦେଖିଦିଅ। ଏମିତି ଧୀରେ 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 କରି ଲଗେଇଦେବେ ହାତଟାକୁ। ହାତ ଲଗେଇ ସାରିଲେ ସାଙ୍ଗମାନେ ତ ଜାଣିଥିବେ, ତିଆରି ବ୍ଲାଉଜ୍ ମାନେ ଆମର ଡବଲ୍ ସିଲେଇ କରିବା। ହାତଟାକୁ ଆଗେ ଡବଲ୍ ସିଲେଇ କରିଦେବେ। ମୁଁ ତ ଦୁଇ ପଟ ହାତ ସାଙ୍ଗମାନେ ଦେଖେଇନି, କିନ୍ତୁ ଗୋଟେ ପଟ ହାତ ମୁଁ ଯେମିତି ସାଙ୍ଗମାନେ ଲଗେଇଲି, ସେମ୍ ଆର ପଟ ହାତ ବି ସେଇଭଳିଆ ଲଗେଇଦେବେ। ତାକୁ ଡବଲ୍ ସିଲେଇ କରିନେଇଛି ମୁଁ। ସବୁ ଆମର ତିଆରି ବ୍ଲାଉଜ୍ ମାନେ ସାଙ୍ଗମାନେ ସବୁ ଡବଲ୍ ସିଲେଇ କରିବେ। ତାପରେ ଆମର ତ ଏଇଟା ଅଣ୍ଟା ଥିଲା ଜାଣିଥିବେ ସାଙ୍ଗମାନେ 30, ଛାତି ଥିଲା 37, ହାତ ତାଙ୍କର ଅଛି 13।
ମୁଁ ପୁରା ସେଇ ହିସାବରେ ମଝିରୁ ଗାର ଦେଇଦେଉଛି, ଯେଉଁଠି ଆମର କାଜ ବଟମ୍ ପଟେ ଲାଗିଛି, ମଝିରୁ ଗାର ଦେବେ ସାଙ୍ଗମାନେ। ମଝିରୁ ଗାର ନଦେଲେ ଗୋଟେ ପଟେ ବହୁତ, ଗୋଟେ ପଟେ ମାନେ ଗୋଟେ ପଟେ ବଡ଼, ଗୋଟେ ପଟେ ଛୋଟ ହେଇଯାଇଥିବ। ମୁଁ ତାଙ୍କର ହାତ ଥିଲା 6 ଅଧେ, ମାନେ 13 ଥିଲା। ତାପରେ ସେଇଟାକୁ ଏମିତି ଚିହ୍ନ ଦେଇଦେବି। ଚେଷ୍ଟ ବି ମୁଁ ମାପି ନେଇଛି, ମୁଁ ଚେଷ୍ଟ ନ ମାପିକି ମୁଁ ଚିହ୍ନ ଦେଇଦେଇଛି। ତାପରେ କିନ୍ତୁ ମାପିଲା ବେଳକୁ ମୋର ପୁରା ପରଫେକ୍ଟ ହେଇଛି। ଅଣ୍ଟା ହିସାବରେ ଅଟୋମେଟିକ୍ ହେଇଯିବ ଚେଷ୍ଟରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଚେଷ୍ଟ ମାପିନଥିଲି, କିନ୍ତୁ ଚେଷ୍ଟ ବି ମୋର ମାନେ ପୁରା ପରଫେକ୍ଟ ଥିଲା। ଅଣ୍ଟା ହାତରେ ଚିହ୍ନ ଦେଇଦେଲେ ଯାହା ମାପ ଯେମିତି ଆପଣ ଯେମିତି କାଟିଥିବେ, ଆରାମସେ ସେମିତି ଚିହ୍ନ ଦେଇ ହେଇଯିବ, ମାନେ ମାରି ହେଇଯିବ। ମୁଁ ମାରିନେଇଛି। ଦେଖନ୍ତୁ ସାଙ୍ଗମାନେ, କ'ଣ ଅନ୍ଧାର ହେଇଯାଉଛି, କ'ଣଟା ହେଇଛି ମୁଁ ବି ଜାଣିନି। ଅନ୍ଧାର ହେଇଯାଉଛି ଟିକେ, ପୁଣି ଲାଇଟ୍ ହେଇଯାଉଛି, କିନ୍ତୁ ଲାଇଟ୍ ସେମିତି ଜଳୁଥିଲା, ସେ କାହିଁ ସେମିତି ହେଇଛି ମୁଁ ବି ଜାଣିନି। ଟିକେ ଅଧିକା କପଡ଼ା ଥିଲା, ତାକୁ ମୁଁ କାଟିନେଲି। କାଟିଲା ପରେ ତାକୁ ମାନେ ସିଲେଇ ପାଖରେ ତ ସାଙ୍ଗମାନେ ଜାଣିଥିବେ, ଦୁଇଟା ନା ସିଲେଇ ପକାଇବା ପାଇଁ ପଡ଼ିବ। ମୁଁ ଦୁଇଟା ସିଲେଇ, ଗୋଟେ ସିଲେଇ ପକାଇଥିଲି, ଆଉ ଗୋଟେ ସିଲେଇ ପକାଇ ନେଲି। ତା ସେମ୍ ଭାବରେ ଆର ପଟ ବି ମୁଁ ମାରି ନେଇଛି। ଆମର ଏବେ ବ୍ଲାଉଜ୍ ହେଇଗଲା। ଆମେ ବର୍ତ୍ତମାନ ବେକରେ ଆମେ କିଛି ଲଗେଇନେ, ବେକରେ ଆମେ ତେର୍ଛା ପଟି ଲଗେଇବା। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ମାପିକି ସେଇଟା ଦେଖି ଦେଉଥିଲି। ବେକରେ ତେର୍ଛା ପଟି ଲଗେଇବା। ବେକରେ ମୁଁ ତେର୍ଛା ପଟି କାଟି ନେଇଛି। ଦେଖନ୍ତୁ, ସେଠି ଇଞ୍ଚିଏ ଠାରୁ କମ୍ରେ ଟିକେ କାଟିବେ, କାରଣ ସେଇଟା ଦୁଇ ଭାଙ୍ଗ ହେବ। ମୁଁ ଦେଖନ୍ତୁ, ଏଇଟା ତେର୍ଛାଟା ଆମ ଥିଲା, ତେର୍ଛା ତେର୍ଛା ସିଲେଇ କରିଦେଲେ ପୁରା ସିଧା ପଟି ଏମିତି ବାହାରିବ। ତାର ମାନେ ଯେଉଁଟା ଯେଉଁ କପଡ଼ାଟା ଯେମିତି ଥିବ, ତା ଅପୋଜିଟ୍ ପଟଟା ସେମିତି ପକାଇଦେଲେ, ଏମିତି ସିଲେଇ କଲେ ସେଇଟା ବାହାରି ପଡ଼ିବ। ମୁଁ ସେଇଟାକୁ ବାହାର କରିନେଲି। ଏଗୁଡ଼ା ଆମର ବେକରେ ଆମେ ଏଇଟା ତେର୍ଛା ପଟି ପକାଇ ନେବା। ସାଙ୍ଗମାନେ, ମୁଁ ପକାଇ ଦେଉଛି, ଖୋଲିନି ସେଇଟା, ମୁଁ ସେମିତି ପକାଉଛି। ସେଇଟାକୁ ଏମିତି ଦୁଇ ଭାଙ୍ଗେ କରିକିରି ଧୀରେ ଧୀରେ ପକାଇବେ। ତ ଜାଣିଥିବେ ଏଇଟା ତେର୍ଛା ପଟି। ତେର୍ଛା ପଟିକି ମାନେ ଟାଣିଲେ ସେ ଜାରି ହେଇଯିବ, ସେଥିପାଇଁ ଟିକେ ଧୀରେ ଧୀରେ ପକାଇବେ ତେର୍ଛା ପଟିଟା। ଜଣେ ଜଣେ ଅଛନ୍ତି ସାଙ୍ଗମାନେ, ସେଠି କ'ଣ ପକାନ୍ତି ସିଧା ପଟି। ଦେଖନ୍ତୁ, ତେର୍ଛା ପଟି ପକାଇବି ମୁଁ ଗୋଟେ ସେଠି ଖୁଞ୍ଚ ଦେଉଛି। ଖୁଞ୍ଚ ଦେଲେ ଟିକେ ବଢ଼ିଆକିରି ରହିବ ବୋଲି ବେକଟା। ମୁଁ ସେଠି ବି ଗୋଟେ ପ୍ଲିଟ୍ ଭଳିଆ ଗୋଟେ ଖୁଞ୍ଚ ଦେଇଦେଉଛି। ଗୋଟେ ସାଙ୍ଗମାନେ ଜଣେ ଜଣେ ଅଛନ୍ତି କ'ଣ ସେଠି ସିଧା ପଟି ଦିଅନ୍ତି। ସାଙ୍ଗମାନେ, ତା'ର ନିୟମ ନୁହେଁ ଯେ ବେକରେ ସିଧା ପଟି ଦିଆଯିବ। ବେକର ନିୟମ ହେଉଛି ତେର୍ଛା ପଟି ଦିଆଯିବ। ସାଙ୍ଗମାନେ, ମୁଁ ଅଳ୍ପ ଦେଖେଇଲା ପରେ ସେଇଟାକୁ ମୁଁ ଟିକେ ସ୍ପିଡ଼ି କରିଦେଇଛି। ସାଙ୍ଗମାନେ, ଆପଣମାନେ ତ ବୁଝିପାରୁଥିବେ, ଯେଉଁଟା ଟର୍ଣ୍ଣିଂ ମୁଣ୍ଡ ଆମର ବ୍ୟାକ୍ଟା ଆଉ ଫ୍ରଣ୍ଟର, ସେଇଠି ଟିକେ ଦେଇଦେବେ ପ୍ଲିଟ୍। ପ୍ଲିଟ୍ ନଦେଲେ ବି ସାଙ୍ଗମାନେ ଚଳିବ, କିନ୍ତୁ ମୁଁ ମୋର ଦେଇଦିଏ ପ୍ଲିଟ୍। ଆପଣମାନେ ଦେଲେ ଚଳିବ, ନଦେଲେ ଚଳିବ। ତାକୁ ଟିକେ କଟ୍ କଟ୍ କରିଦେବା। ମୁଁ ତାକୁ ସବୁ କଟ୍ କଟ୍ କରିନେଉଛି। ଦେଖନ୍ତୁ, କଟ୍ କଟ୍ କଲା ପରେ ତାକୁ ନଉଟେଇକି ଟିକେ ଚାପ ସିଲେଇ ଦେଇଦେବା। ସାଙ୍ଗମାନେ, ମୁଁ ଚାପ ସିଲେଇ ଦେଇ ନେଇଛି। ଦେଇଦେଲା ପରେ ସେଇଠୁ ସେଇଟାକୁ ତ ଆମେ ମୋର ହାତ ସିଲେଇ ସେଇଟା କରିବାର ଅଛି। ଆପଣମାନେ ଚାହିଁଲେ ହାତ ସିଲେଇ କରିପାରିବେ, ମେସିନ୍ ସିଲେଇ ଦେଇପାରିବେ। ମୋର ଏଇଟା ହାତ ସିଲେଇ କରିବାର ଥିଲା, ସେଥିପାଇଁ ମୁଁ ତାକୁ ନଉଟେଇକିରି ଏମିତି ମୋଡ଼ିକିରି, ମାନେ ପୁରା ଉପରେ ଉପରେ ନୁହଁ, ମାନେ ବଡ଼ ବଡ଼ ସିଲେଇ କରିକିରି ସେଇଟାକୁ ମୁଁ ମେସିନ୍ ସିଲେଇ ଦେଇଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ବ୍ଲାଉଜଟା ରେଡ଼ି ହେଇଗଲା। ସେଇଟା ଯେଉଁ ଫଲ୍ସ ସିଲେଇ ପଡ଼ିଛି ବେକରେ, ମାନେ ସେଇଟା ମେସିନ୍ ସିଲେଇ ପରମାନେଣ୍ଟ ନୁହଁ, ସେଇଟା ଫଲ୍ସ ସିଲେଇ ପଡ଼ିଛି। ଆମର ହାତ ସିଲେଇ ହେଲା ପରେ ସେଇଟା ବଡ଼ ବଡ଼ ସିଲେଇ ଦେଇ ପକେଇଛି, ଖୋଲି ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଏ ବ୍ଲାଉଜଟା ମୋର ରେଡ଼ି ହେଇଗଲା। ହୁକ ତ ଲଗେଇନି, ତ ଏବେ ସରିଲା, ହୁକ ଲାଗିନି, ହୁକ ଲାଗିବ। ଏଇଭଳିଆ ଭାବରେ କରନ୍ତୁ, ବ୍ଲାଉଜ୍ ଭଲ ଫିନିସିଂ ଆସିବ ସାଙ୍ଗମାନେ। ଆଉ ବହୁତ ବି ମାନେ ଏଇ ଯେଉଁ ଭି ପଟିଟା, ଯେଉଁ ଏକ୍ସଟ୍ରା ପଟି ମୁଁ ପକେଇଲିନି ସାଙ୍ଗମାନେ, ସେଇଟା ବି ଜଲ୍ଦି ହେବ। ଆଉ ଗୋଟେ କଥା, ଯେଉଁ ବ୍ୟାଗ୍ଟା ମୁଁ ଯେମିତି ନେଲି, ଆପଣମାନେ ସେମିତି ନିଅନ୍ତୁ, କାନ୍ଧ ବିଲକୁଲ ଗଳିବନି। ଦେଖିବେ ଆପଣମାନେ, କାନ୍ଧ ଟୋଟାଲ୍ ଖସିବନି। ଦେଖନ୍ତୁ, ମୁଁ କାନ୍ଧ ଟିକେ ଯଦି ଆପଣମାନେ ନେବେ, କାନ୍ଧଟା ମାନେ 1.5 ଇଞ୍ଚ ନେବେ, ତାହେଲେ ସେଇଟାକୁ ଆମର 5 ଇଞ୍ଚରେ କାଟିବେ, କାରଣ ଅଧିକାରେ କାଟିଲେ କାନ୍ଧ ଓସାରିଆ ହେଇଯିବ। ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରିଛି ଆମର ବ୍ଲାଉଜଟା। ପଫ୍ଟା ବି ତା'ର ଦେଖନ୍ତୁ ବଢ଼ିଆ ହେଇକିରି ବାହାରିଛି। ମୁଁ ତା'ର କଟିଂଟା ବି ପକେଇଥିଲି, ସାଙ୍ଗମାନେ ତ ଦେଖିଥିବେ। ଦେଖନ୍ତୁ, ପଫ୍ଟା ବି ବଢ଼ିଆ ହେଇକିରି ବାହାରିଛି। ଏମିତି ଯେମିତି ମୁଁ କାନ୍ଧଟା କାଟି ସାଙ୍ଗମାନେ, ବିଲକୁଲ କାନ୍ଧ ଖସିବନି, ବିଲକୁଲ କାନ୍ଧ ଖସିବନି। ଏଇଭଳିଆ କରନ୍ତୁ ସାଙ୍ଗମାନେ। ଯେଉଁ କହୁଥିଲି ମୁଁ ଲାଇଟ୍ଟା ଧକ ଧକ ହେଉଛି, ଟିକେ ଦେଖାଯାଉଛି ଦେଖାଯାଉନି, ଏଇ ଲାଇଟ୍ଟା କେମିତି ଧକ ଧକ ହେଉଛି ଦେଖନ୍ତୁ। ମୁଁ ସେଇଟା ଲକ୍ଷ୍ୟ କରିନଥିଲି ସାଙ୍ଗମାନେ, ମୁଁ କରିଦେଇଥିଲି। ଏବେ ଦେଖିଲା ବେଳକୁ ଏଇଟା କେତେ ଜୋର ଧକ ଧକ ହେଉଛି। ସେଥିପାଇଁ ଲାଇଟ୍ଟା ପୁରା ଯେଉଁ ତିଆରି କଲାବେଳେ ଲାଇଟ୍ ପୁରା ଗୋଟେ ଜାଗାରେ କମିଯାଇଛି, ଟିକେ ବଢ଼ିଯାଇଛି, କମିଯାଇଛି, ବଢ଼ିଯାଇଛି, ଏମିତି ହେଇଛି। ଦେଖିବା, ଯାହା ତ ହେଇଯାଇଛି, ଆଉ କ'ଣ ବି କରିବା। କିନ୍ତୁ ଏଇଭଳି ଭାବରେ ବ୍ଲାଉଜଟା ତିଆରି କରନ୍ତୁ, ବଢ଼ିଆ ହେବ, ଆଉ କାନ୍ଧ ବିଲକୁଲ ଖସିବନି। ଏତିକିରେ ମୁଁ ଭିଡ଼ିଓଟାକୁ ଶେଷ କରୁଛି, ରହୁଛି।
ନମସ୍କାର, ଜୟ ଜଗନ୍ନାଥ।